ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ କବିତା। ଶୀର୍ଷକ ହେଉଛି ଭଲ ମନ୍ଦ ବିଚାର। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଯେଉଁ କାମଟିକୁ କରି ସାରିଦେଲେ ମନକୁ ଆନନ୍ଦ ମିଳେ, ଯେଉଁ କାମ କଲେ ସୁଖ ମିଳିଥାଏ, ଯାହା ପ୍ରତି ମନ ଢଳେ, ଯେଉଁ କାମଟିକୁ କରିବା ଆଗରୁ ମନେ ଭରିଥାଏ ଆଶା, ଯେଉଁ କାମ ଦିଏ ମନରେ ସନ୍ତୋଷ, ଯେଉଁ କାମ ହୁଏ ନିଶା, ଯେଉଁ କାମ ପାଇଁ ନିନ୍ଦା ପ୍ରଶଂସାକୁ ଅପେକ୍ଷା କରେ ନା ମନ, ଯେଉଁ କାମ ପର ଉପକାରେ ଲାଗେ, ସେହି ସବୁ ଭଲ କାମ। ଯେଉଁ କାମ ପୁଣି ଯେଉଁ ଲୋକ ପ୍ରତି ରହିଥାଏ ମନେ ଡର, ଯେଉଁ କାମ ଘୃଣ୍ୟ ଦୁଃଖ ଦିଏ, ଯେଉଁ ମଣିଷର ବ୍ୟବହାର, ଯେଉଁ କଥା ଶୁଣି କ୍ରୋଧ ଲୋଭ ହୁଏ, ମନେ ଭରିଯାଏ ଈର୍ଷା, ଯେଉଁ କାମ ଦେଖି ଆଶଙ୍କା ହତାଶା ଅବିଶ୍ୱାସ କରେ ବସା, ଯେଉଁ ଚିଜ ଖାଇ ଦେହ ଥରି ଯାଏ, ମନ ହୁଏ ବ୍ୟାକୁଳିତ, ସେହି କାମ ମନ୍ଦ ଖରାପରେ ଗଣା ହୋଇଥାଏ ବିବର୍ଜିତ। ପ୍ରତ୍ୟେକ ଭଲରେ ଲୁଚି ରହିଥାଏ ମନ୍ଦ ଫଳ କିଛି କିଛି, ବିଚାରବନ୍ତ ଯେ ମନ୍ଦକୁ ଦୂରେଇ ଭଲ ରଖେ ବାଛି ବାଛି। ପ୍ରତ୍ୟେକ ଭଲରେ ଲୁଚି ରହିଥାଏ ମନ୍ଦ ଫଳ କିଛି କିଛି, ବିଚାରବନ୍ତ ଯେ ମନ୍ଦକୁ ଦୂରେଇ ଭଲ ରଖେ ବାଛି ବାଛି, ସେ ଭଲ ରଖେ ବାଛି ବାଛି, ସେ ଭଲ ରଖେ ବାଛି ବାଛି। ଧନ୍ୟବାଦ। ଜୟ ଜଗନ୍ନାଥ।